ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି କିନ୍ତୁ ଭାରି ବହୁତ କାମ, ମାନେ କାମ ତ କାମ, ମାନେ କ'ଣ କହିବି, ବହୁତ କାମ ଆଜି। ଯେହେତୁ ଦଶମୀ, ପୁଣି ଆମର ହେଉଛି ତିନି ଭୋଗ, ମାନେ ତିନି ଥର ପୂଜା ହେବ ଆଜି ଦିନ ଭିତରେ। ତ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଶୁଭ ସକାଳ ସାଙ୍ଗମାନେ। ଆଉ ମୋର ଆରମ୍ଭ ହେଉଛି ଦିନର ଏଇ ଚାଉଳରୁ, କାହିଁକିନା ଆଜି ଦଶମୀ। ଆଉ ଏଇଟାକୁ ଧୋଇକି ମୁଁ ଶୁଖେଇଲେ ମୋର ପିଠା ହେବ। ଆଜି ତ ସମସ୍ତଙ୍କ ଘରେ ଦଶମୀରେ ବହୁତ କିଛି ଆଇଟମ୍ ହେଇଥିବ, ମାନେ ବହୁତ କିଛି। ଏବେ ବି ଟାଇମ୍ ହେଇଛି 6ଟା ମାତ୍ର। ମାନେ ଆମେ ଆଜି ସମସ୍ତେ 4:30ରେ ଉଠିଛୁ। ପୁରା ଧୋଇକି ଏବେ ଶୁଖେଇବି, ତାପରେ ଯେଉଁ କଥା। ତ ଏଇଠି ଥୋଇ ସାରିଲାଣି ମୁଁ ଛାଣିକିନା ଚାଉଳ। ଆଉ ମୁଁ ଏଇ ଚିତା କାଲି ପକେଇଥିଲି। ହାଇ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଆଜି ହେଉଛି ଦଶମୀ, ତ ଅଳତା ତ ଟିକେ ଲଗେଇବା କଥା, ସେଥିପାଇଁ ମୁଁ ଅଳତାଟା ଲଗାଉଛି। ପରେ ଠାକୁର ପୂଜା କରିବାକୁ ଯିବି। ଆଜି ଏତେ କାମ ସାଙ୍ଗମାନେ, ମୁଁ କ'ଣ କହିବି, ମୁଁ ପୁରା ବିଜି। ଏତେ କ'ଣ ଏକୁଟିଆ ଲୋକ ତ ବିଜି, ଆଉ କ'ଣ କହିବି। ସବୁ ଜିନିଷ କରିବାକୁ ପଡ଼ିବ। ଆଉ ଆଜି ଭାତ ଖାଇଲା ବେଳକୁ ପ୍ରାୟ ହେଇଯିବ 3ଟା 4ଟା। କ'ଣ କରିବା? ମୁଁ କାଲି ରାତିରେ ଆଉ ଛାତ ଉପରକୁ ଆସିନଥିଲି, ସେଥିପାଇଁ ଚିତା ପକେଇନି ଠାକୁରଙ୍କ ଦୁଆର ମୁହଁରେ। ଏଇନା ଗୋଟେ ଚିତା ପକେଇଦେବା। ଆଉ ଏଠି ହଉନି, ଖଡ଼ଖଡ଼ିଆ ଖଡ଼ଖଡ଼ିଆ ଅଛି। ଯାହା ହବ ଆଉ କ'ଣ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଚିତା ପକେଇଲି। କାହା ବାଡ଼ିରୁ ଆଣିଲ ଯାଇକିନା ଯୋଉ ଇଏ?
ହେ, ସେ ବାବୁଲି ଭାଇ।
ବାଇଗଣ କେତେ ଟଙ୍କା ଆଣିଥିଲ?
ସେ ଦେଇଦେଲା ସେମିତି ଆଉ।
ସେମିତି? ହଁ, ଭଲ ହେଲା, ଆମର ବାଇଗଣ ନଥିଲା। ଏଥିରେ କ'ଣ ହବ? ଅରୁଆ ଭାତ ହବ?
ହଁ।
ଆଉ ପୁଣି କ'ଣ ହବ?
କ୍ଷୀରି ଖେଚେଡ଼ି ତ ହଇ।
କ୍ଷୀରି ଖେଚେଡ଼ି ହବ, ପୁଣି ଅରୁଆ ଭାତ ହବ?
ସେଇ ଅକ୍ଷୟ।
ନା ନାଇଁ, ଭାତ ହବନି ଆଉ?
ଭାତ ହବ ନା, ଭାତ ହବ।
ଭାତ ହବ, କ୍ଷୀରି ଖେଚେଡ଼ି ହବ, ପୁଣି ଇଏ ହବ, ଡାଲମା ହବ।
ହଁ।
ତରକାରୀ ଫରକାରୀ କରିବି?
ତରକାରୀ କ'ଣ ହବ?
ରାତି
ରାତିକି ହବ ଯଦି ହବ।
ତରକାରୀ ରାତି କ'ଣ ହବ? ସେଇ ଅରୁଆ?
ନା।
ଆଇଁଷ? ଆଇଁଷ ଆଜି ହବନି ତମ?
ହଁ, ଆଇଁଷ ହବ ନା ରାତିକି।
ହଁ, ଆଇଁଷ ତରକାରୀ, ପିଠା।
ନାଇଁ, ଚକୁଳି ହଇ।
ଚକୁଳି ଯେ ଆଇଁଷ ତରକାରୀ କଣ ପାଇଁ ହବ ଯେ ରାତିକି ହବ?
ହଇ ପରା।
ହଁ, ମୁଁ କହିଲି ସବୁ ଅରୁଆ ବୋଲିକା। ଏଇନା ହବ ଅରୁଆ, କିନ୍ତୁ ରାତିକି ହବ ଆଇଁଷ।
ହୁଁ।
ଆମର ବସି ପଡ଼ିଲା ଭାତ। ଏଇଟା ଫାଷ୍ଟ ଭାତ ବସିଲା, ତାପରେ ଏଠି ଡାଲମା, ଏଠି ଖେଚୁଡ଼ି ବସେଇ। ପରେ ମାମା ଆସିଲେ ପିଠା ହେବ ଆଉ ଶାଗ ଫାଗ ହେବ। ମହୋତ୍ସବ ଆଉଛି।
ମହୋତ୍ସବ ହେଇନି।
ସେଇଥିପାଇଁକା ଯିବ ମିଶିକି ନା ହବ। ତ ସାଙ୍ଗମାନେ, ଡାଲମା ହେଇଗଲାଣି। ଆଉ ଏଠି ବାପାଙ୍କ ପାଇଁ ଚା କରିଥିଲି। ଆଉ ଇଏ ହେଉଛି ଭାତ ଫୁଟୁଛି। ଆ ପରେ ବସେଇବି ଖେଚଡ଼ି, ଏଠି ବସେଇବି କ୍ଷୀରି। ଏବେ ବାବାଙ୍କ କାମ ଆରମ୍ଭ। ବାବା ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ଏଇଟା ନୂଆଟା, ମୋତେ ଗ୍ରାଇଣ୍ଡିଙ୍ଗ କରିବାକୁ ଭୟ ଲାଗୁଛି। ସେଇଟା ଖରାପ ହେଇଯାଇଛି। ଏଥିରେ ବାବା କରିଦେଉଛନ୍ତି ଆଉ ଚୂନ ଆଉ।
କମଳିଆ ଅଛି।
ଶାଗଟି।
ହଁ, ଆଉ ସେ ତୁ ସେ ରଖୁନୁ।
ହଁ, ଏଇଟା ଥାଉ। ଏଇଟା ଦେଖନ୍ତୁ, ଚୁନା ଆରମ୍ଭ ହେଇଗଲା। ଏବେ ଖାଲି ପିଠା ହେବ। ତଳକୁ ଯିବୁ ପିଠା କରିବାକୁ, ଏଠି ହେବନି। ଆଉ ମାମା ଶାଗଟା କାଟିଦେଲେ, ମୁଁ ଶାଗଟା ଭାଜିଦେବି। ଏଠି ଆମର ହେଇଯାଇଛି ଭାତ, ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ଖେଚୁଡ଼ି। ମାନେ ଇଏ ତିନିଟା ଜିନିଷ ମୋର ହେଇଗଲାଣି। ଆଉ ତାପରେ ଖାଲି ଶାଗଟା ହେବ। ଆଉ ଦେଖୁଛନ୍ତି ମୁଁ କେତେ ଫାଷ୍ଟ, ଭେରି ଫାଷ୍ଟ। ହାତ ବୁଲେଇଲେ ସବୁ କାମ କରିଦେବି। ମିଛରେ ଟାଇମ୍ କ'ଣ କମ୍ ହେଲି? 10ଟା ତ। ହଁ, ମୁଁ ଜାଣିନି ସେ କଥା। ତ ରୋଷେଇ ସରିଗଲାଣି, ଖାଲି ପିଠାଟା ହେବ, ତାପରେ ପୂଜା ହେବ। ଆଜି ମୁଁ ଦୌଡ଼ୁ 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 ତ ଟାଇମ୍ ଯାଉଛି। ଆଉ ଭିଡ଼ିଓ କେତେବେଳେ କରିବି? କିଛି ନା ଗୋଟେ ଧରିଦେଲା ମାନେ କି ଧରିବାର ନାହିଁ। ସେଥିରେ ଆଡ଼ଜଷ୍ଟମେଣ୍ଟ କରିକି ଯାହା କରିଛି ଆଉ ଦେଖିଦେବେ ଆଉ ଟିକେ ଏନ୍ଜୟମେଣ୍ଟ କରିଦେବେ। ଆମେ ଏବେ ଚାଲିଲୁ ତଳକୁ। ଏଇଠି ପିଠା ହେବ।
ବଡ଼ ତଥାପି ନସଣା ହେଇଯାଇଛି।
ହୁଁ।
ଏ ବଡ଼ ଆଉ ତଥାପି ନସଣା ହେଇଯାଇଛି। ମୁଁ କାଲି ମୁଁ ବ୍ୟବହାର ଆଉ କିଛି କରିପାରେ, ଓଦା ହେଇଯାଉଛି। କାଲି ଚୁଲି ଲଗେଇବା ପାଇଁ ଭିତରେ ପୁରେଇବି, ସେ ଭିତରେ ସିଡ଼ି ଉଠେଇବି। ଭଲ। କେଳା ହେଇଯାଉଛି ପରା। ଛିଞ୍ଚି ଯିବ ଟିକେ। ହଁ।
ପକଉଛି ସେମିତି। ହେଲେ ତ ଗେଟା ହେଇଯାଉଛି।
ଦଉନ, ସେ ଗେଟା ହଉଛି, ଗୋଟେ ମଣିଷ ଫୁଟିଯିବନି ଯଦି।
ଆଉ ଟିକେ ପାଣି ଦରକାର ବୋଧେ ମାମା।
ପାଣି ସେ ହବ, ଏଇ ତ ପାଣି ହବ ଅଛି। ନାଲି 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 ସିଝି।
ଭାରି କଷ୍ଟ ଏ କାମରେ ବାବା। ହେଇଗଲା।
ହେଲା ଯେ ଏଇ ଯୋଉ ଗାଡ଼ି ଦିଆ କଳା ଲାଗିବ ନା, ଢାଳି ଦବ ସେ ପତ୍ର।
ଅଳ୍ପ ପାଣି ହେଇଗଲେ ଯଦି।
ହଁ, ସେ ସିଝିଆ ହବ, ଆଉ ଏଥିରେ କଣ ଦିଆହବ ଆଉ।
ଆଉ ବଳ ପାଉନି ମୋର, ମୁଁ ଖାଇନି ତ।
ପିଠା ମାମା ଗଢ଼ୁଛନ୍ତି, ମୁଁ ଏଇ ତିନିଟା ଗଢ଼ିକି ଆଇଛି। ଏଇନେ ମାମା ଗଢ଼ୁଛନ୍ତି। ମାମା ଗଢ଼ିଦେଲେ ମୁଁ ଏଠି ଛାଣିଦେବି। ଆଉ ପିଠା ପଡ଼ିଛି ଆମର ପାଣିରେ। ଏ ବୁଟି ବାହାରିଲେ କଢ଼ା ହବ।
ଫୁଟିଗଲେ ସେ ସିଝିବ ନା।
ପାଣି ଛଡ଼େଇକି ଆଗୁଆ।
ହଁ।
ପାଣି ଛଡ଼େଇକି ଦୀପ ଦେଇକିରି।
ହଁ, ଆଉ କ'ଣ କରିବୁ?
କୋଉଠି ପୋତା ହବ?
ଏ ପିଢ଼ା ଥୋଇଦେବୁ ତା।
ପୂଜା ସରିଲା, ଆମେ ଏବେ ଆସିଲୁ। ବାବା ଖାଉଛନ୍ତି, ମୁଁ ବି ଏଇନେ ଖାଇବି, କାହିଁକିନା ପରେ ଆଇଁଷ ରୋଷେଇ ହେବ। ସେଥିପାଇଁ ମୁଁ ଧଳା ଲୁଗାଟାକୁ କାଢ଼ି ଦେଇକି ଏ ଲୁଗାଟା ପିନ୍ଧିଛି। ମୁଁ ଏବେ ଖାଇସାରିଲେ ମାମାଙ୍କ ପାଖକୁ ଯିବି। ମାମା ଆସିବେ, ଖାଇବେ, ମୁଁ ସେଠି ପିଠା ଛାଣିବି। ତ ଆଉ ଏକାଠି ଖାଇପାରିବୁନି ଆଜି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଟାଟା, ନମସ୍କାର।